ବଲାଙ୍ଗୀର ସହରସ୍ଥିତ ଡେଲି ମାର୍କେଟ ତଥା ରମାଇ ସିନେମା ହଲ୍ ରୋଡ ନିକଟରେ ଏକ ମୋବାଇଲ ଦୋକାନରୁ ଗତ 14 ତାରିଖ ରାତିରେ ପ୍ରାୟ 50 ଲକ୍ଷ ଟଙ୍କାର ବଡ଼ ଧରଣର ମୋବାଇଲ ଲୁଟ୍ ହୋଇଥିଲା। ଉକ୍ତ ଘଟଣା ନେଇ ବଲାଙ୍ଗୀର ପୋଲିସ ତଦନ୍ତ କରି ବିହାରର ଗୋରାସାହାନରୁ ତିନି ଅଭିଯୁକ୍ତଙ୍କୁ ଠାବ କରିଥିଲା। ସେମାନଙ୍କଠାରୁ 113ଟି ଦାମୀ ମୋବାଇଲ ଜବତ କରାଯାଇଥିବା ସୂଚନା ମିଳିଛି। ଜବତ ହୋଇଥିବା ମୋବାଇଲର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଲୁଟେରାମାନେ ଚୋରା ମୋବାଇଲ ନେପାଳର ବର୍ଡରକୁ ଚାଲାଣ କରାଯାଉଥିବା ବେଳେ ପୋଲିସ ଗିରଫ କରିଥିଲା। ତେବେ ଗିରଫ ଅଭିଯୁକ୍ତମାନେ ହେଲେ କହ୍ନେୟା କୁମାର, ମିରଜ ଅନସାରୀ ଏବଂ କସୁର ଆଲମ। ତିନି ଜଣ ଗିରଫ ହୋଇଥିବା ବେଳେ ସମସ୍ତେ ବିହାର ରାଜ୍ୟର ବୋଲି ପୋଲିସ ସୂଚନା ଦେଇଛି।
ଆମର ଗୋଟେ ମୋବାଇଲ ଷ୍ଟୋରରେ ଚୋରି ହେଇଥିଲା, ବହୁତ ବଡ଼ ଚୋରି ହେଇଥିଲା। ଏଇ ପାଖାପାଖି 40 ଲାକ୍ସର ଚୋରି ହେଇଥିଲା, ମାନେ 40 ଲାକ୍ସର ମୋବାଇଲ ଇନଷ୍ଟ୍ରୁମେଣ୍ଟ ଆଉ ଅନ୍ୟ ଗୁଡ଼ାକ ଜିନିଷ ହେଇଥିଲା। ଏଇଟା ତା ଭିତରେ ଆମର ଟିମ୍ ବିହାରରେ ଯାଇକି ପୁରା ନେପାଳ ବର୍ଡ଼ରରୁ ତାର ରିକଭରି କରିଛି। ତାଙ୍କୁ ଆମର ସାଇଣ୍ଟିଫିକ୍ ଟିମ୍ ଯେଉଁ ଅଛି, ସେମାନେ କ୍ଲୁ ପାଇଲେ। ତାପରେ ଆମର ମୋବାଇଲ ପେଟ୍ରୋଲିଂ ଯେଉଁ ଚାଲିଛି ଟାଉନରେ, ସେମାନଙ୍କ ଥ୍ରୁ ବି ଗୋଟେ କ୍ଲୁ ପାଇଲେ। ତାପରେ ଆମେ ଯେଉଁ ଟେକ୍ନିକାଲ ଆନାଲିସିସ୍ କରିକି, ଟାୱାର ଡମ୍ପ ଆନାଲିସିସ୍ କରିକି, ତାଙ୍କୁ ରାଉରକେଲା ରୁଟ୍ ନେଇକି ତାଙ୍କୁ ବିହାରରେ ଯାଇକି ତାଙ୍କୁ ଟ୍ରାକ୍ କରିକି ଆଣିଛୁ।
ବଲାଙ୍ଗୀର ପୋଲିସ ଅଭିଯୁକ୍ତମାନଙ୍କୁ ବିହାରରୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିତିନ କୁଶଲକର। ତେବେ ଚୋରିର ଶିକାର ହୋଇଥିବା ଦୋକାନ ମାଲିକ ଶୁଭାକର ମେହର ବଲାଙ୍ଗୀର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ଆହୁରି କହିଛନ୍ତି, ଆଜିର ଏହି ସଫଳତାର ଶ୍ରେୟ କେବଳ ବଲାଙ୍ଗୀର ପୋଲିସକୁ ଦିଆଯାଉଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।